ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରନ୍ତି, ଯାହାଦ୍ୱାରା ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ହୋଇଥାଏ। ତେବେ ଆପଣ ଜାଣନ୍ତି କି କାହିଁକି ପଛପଟୁ କରାଯାଏ ଦର୍ଶନ? ଆସନ୍ତୁ ଜାଣିବା। ଏହାର କିମ୍ବଦନ୍ତୀ ସହ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପୃକ୍ତି ଯୋଡ଼ି ହୋଇ ରହିଛି। ପ୍ରତିଦିନ ସନ୍ଧ୍ୟାରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ତେବେ ଦର୍ଶନ କରିବା ସମୟରେ ସେ ଗରୁଡ଼ ସ୍ତମ୍ଭ ପଛପଟେ ଏକ ଫାଟ ପାଖରେ ହାତ ରଖି ଦର୍ଶନ କରନ୍ତି ଏବଂ ସେହି ସ୍ଥାନରେ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ହାତ ଚିହ୍ନ ରହିଛି। ମହାପ୍ରଭୁ ଚୈତନ୍ୟ ରାଧାକୃଷ୍ଣଙ୍କ ମିଳିତ ବିଗ୍ରହ ଭାବରେ ଏମିତି ପ୍ରକଟ ହୋଇଥିଲେ ଯେ ତାଙ୍କ ହାତ ଚିହ୍ନରେ ପଥରଟି ବି ଦାବି ଯାଇଛି। ଭକ୍ତମାନେ ଏବେ ମନ୍ଦିରରେ ସେହି ସ୍ଥାନରେ ଛିଡ଼ା ହୋଇ ଦର୍ଶନ କରନ୍ତି। ସେହି ସ୍ଥାନରେ ଛିଡ଼ା ହୋଇ ଦର୍ଶନ କଲେ ଲାଗେ ଯେ ସତେ ଯେପରି ମହାପ୍ରଭୁ କଣେଇ କଣେଇ ଭକ୍ତଙ୍କୁ ଚାହୁଁଛନ୍ତି। ଯେତେବେଳେ ମହାପ୍ରଭୁ ଶ୍ରୀ ଚୈତନ୍ୟ କଣେଇ ଚାହୁଁଥିଲେ, ତାଙ୍କ ପଛରେ ଆଉ ଜଣେ ଦିବ୍ୟ ବିଭୂତି ଥିଲେ। ସେ ହେଲେ ଜଗନ୍ନାଥ ଦାସ। ମହାପ୍ରଭୁ ଚୈତନ୍ୟ ଯେତେବେଳେ ନିଜ ମନ ଭାବନାରେ ଜଗନ୍ନାଥଙ୍କ ପାଇଁ ଫୁଲ ଗୁନ୍ଥି ମାଳ ତିଆରି କରିଥିଲେ, ସେତେବେଳେ ଶ୍ରୀ ଚୈତନ୍ୟଙ୍କ ମନ କଥା ଜଗନ୍ନାଥ ଦାସ ଜାଣିପାରନ୍ତି। ତେଣୁ ଏହି ଗରୁଡ଼ ପଛପଟୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। Bureau report, RCN Odia.